ହଜ ଏବଂ କଲରାଝରରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ହଜ ଗାଁର ବଂଶୀଧର ଛୁଆଳ ସିଂ ଏବଂ କଲରାଝରର ସନାତନ ପ୍ରଧାନ। ହାତୀ ଆକ୍ରମଣରେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ। କ୍ଷତିପୂରଣ ପ୍ରଦାନ ସହିତ ହାତୀ ଘୋଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି।
ରାତି 1ଟାରେ ହଜ ପାଇକ ସାହି ଭିତରେ ପଶି ବଂଶୀଧର ସୁଆଳ ସିଂକି ହାତୀ ଘର ଭିତରୁ ଟାଣି ଆଣି ତାକୁ ଚକଟିକି ମାରିଦେଇଛି। କଲାଝର ହଜ ପାଖରେ କଲାଝର ଗ୍ରାମର ସନାତନ ପ୍ରଧାନଙ୍କୁ ତାଙ୍କର ଏକ ଆସିଥିଲେ, ଏକ ବସିବା ବେଳେ ତାଙ୍କୁ ଆସି ଚକଟିକି ମାରିଦେଇଛି। ତାଙ୍କୁ ବ୍ରଜ ସାହୁଙ୍କୁ ଚକଟିକି ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି।
ପୁରା ଖସି ଯାଇଛି ଆଉ।
ଆଚ୍ଛା, ଇଏ
ୟାର ଗୋଟେ ରାତିରେ ମୁଁ ଫୋନ୍ କରିଥିଲି, ରେଞ୍ଜର ଜଗଦେବ ବାବୁ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆମେ ତାଙ୍କର ଯେଉଁ ହାତୀ ଜଗାଳି ଅଛନ୍ତି ପ୍ରଦୀପ ବଳିୟାର ସିଂ, ତାଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ମୁଁ ଫରେଷ୍ଟଙ୍କୁ ଜଣାଇ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କେହି ଇନକ୍ୱାରିରେ ଆସିନାହାନ୍ତି।
ଏବେ ଟାଇମ୍
ଆସନ୍ତୁ ବର୍ତ୍ତମାନ ଅପଡେଟ୍ ନେବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ସନ୍ତୋଷ ବାରିକ। ସନ୍ତୋଷ, ପୁଣି ହଇରାଣ କଲା ହାତୀ, ପୁଣି ଜୀବନ ନେଲା ହାତୀ, ସେପଟେ ତାତିଲେ ଲୋକେ, ସ୍ଥିତି କେମିତି କଣ ରହିଛି ବର୍ତ୍ତମାନ?
ନିହାତି ଭାବରେ ଗୋଟିଏ ପଟେ ରାସ୍ତାରୋକ ରହିଛି, ଅନ୍ୟପଟେ ଯୋଉ ଦୁଇ ଦୁଇ ଜଣଙ୍କର ଗୋଟିଏ ରାତିରେ ହାତୀ ଦଳି ସେମାନଙ୍କ ଜୀବନ ନେଇଛି, ସେ ନେଇ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ବ୍ୟବଚ୍ଛେଦ ଚାଲିଛି। ଯୋଉ ଆହତ ଜଣକ ଥିଲେ ତାଙ୍କୁ ମଧ୍ୟ ବ୍ରଜ ସାହୁ, ତାଙ୍କୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହାର ଏକ ଦୃଢ ପଦକ୍ଷେପ ନେବା ପାଇଁ ବନ ବିଭାଗକୁ ଆଜି ଗ୍ରାମବାସୀମାନେ ଚାପ ପକାଇଛନ୍ତି, ସେଥିପାଇଁ ରାସ୍ତାରୋକ କରିଛନ୍ତି। ନିହାତି ଭାବରେ ପୁରା ଅଞ୍ଚଳ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ଦୁଇଟି ହାତୀ ବୁଲୁଛନ୍ତି ଲଗାତାର ଭାବରେ, ହଜ କୁହନ୍ତୁ, ଏପଟେ ଗୋଡା କୁହନ୍ତୁ, ଦଲକ କୁହନ୍ତୁ, ନିରାକାରପୁର କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ସେ ଉପଦ୍ରବ ଜାରି ରଖିଛନ୍ତି। ଘରେ ଗଚ୍ଛିତ ଥିବା ଧାନକୁ ମଧ୍ୟ ଖାଇ ନଷ୍ଟ କରୁଛନ୍ତି। ଜାଗୃତି।
ସନ୍ତୋଷ, ବର୍ତ୍ତମାନ ଆନ୍ଦୋଳନର ସ୍ଥିତି କଣ ରହିଛି ଏବଂ ଲୋକେ ଏବେ ନୁହେଁ ସକାଳୁ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ବନ ବିଭାଗ ତାଙ୍କ କଥାକୁ ଶୁଣୁନାହିଁ, ସାଂଘାତିକ ଅଭିଯୋଗ ଆସୁଛି, ବନ ବିଭାଗର ପ୍ରତିକ୍ରିୟା ମିଳିଲାନି କି?
ନିହାତି ଭାବରେ ଘଟଣାସ୍ଥଳରେ ଡିଏଫଓ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ହାତୀ ଦୁଇଟିଙ୍କର କୌଣସି ପ୍ରକାରର ଗୋଟିଏ ଜଙ୍ଗଲରେ ରହିବାର ସୂଚନା ମିଳୁନି, ସେଥିପାଇଁ ବନ ବିଭାଗ ମଧ୍ୟ ହଇରାଣରେ ପଡୁଛି। ବାରମ୍ବାର ସେମାନେ ସ୍ଥାନ ପରିବର୍ତ୍ତନ କରୁଛନ୍ତି। କେତେବେଳେ ନିରାକାରପୁର ପଟେ ଟାଙ୍ଗି ରେଞ୍ଜରେ ରହୁଛନ୍ତି ତ କେତେବେଳେ ନୟାଗଡ଼ ରେଞ୍ଜକୁ ଯାଉଛନ୍ତି। ଏମିତି ସେମାନେ ରାତି ରାତି ବୁଲୁଛନ୍ତି ଏବଂ ଗାଁ ଭିତରେ ପଶି ବ୍ୟାପକ ଜନଜୀବନ ନଷ୍ଟ କରିବା ସହିତ ଧନ ମଧ୍ୟ ନଷ୍ଟ କରୁଛନ୍ତି, ପାଚେରୀ ଭାଙ୍ଗୁଛନ୍ତି। ଏବଂ ଗତକାଲି କଥା ଯଦି କହିବା, ସେମାନେ ନିଧିପୁରରେ ପଶିଥିଲେ, ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ଟାଙ୍ଗି ଅଞ୍ଚଳରେ ପଶିଥିଲେ, ସୁନ୍ଦରପୁର ଅଞ୍ଚଳରେ ପଶିଥିଲେ। ଏ ସମସ୍ତ ଅଞ୍ଚଳରେ ଯେହେତୁ ତାଙ୍କର ଗତିବିଧି ରହିଛି, ତା ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି। ଆଗାମୀ ଦିନରେ ଯାହା ଡିଏଫଓଙ୍କ ସୂଚନା ରହିଛି ଯେ ଆଗାମୀ ଦିନରେ ଏଇ ଯୋଉ ଦୁଇ ହାତୀଙ୍କୁ ଘୋଡ଼େଇବା ପାଇଁ ଏବଂ ଚନ୍ଦକା ଜଙ୍ଗଲକୁ କିଭଳି ଭାବରେ ସେମାନେ ଫେରିବେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିବ।
ସନ୍ତୋଷ, ଆନ୍ଦୋଳନର ସ୍ଥିତି ବର୍ତ୍ତମାନ କଣ?
ନିହାତି ଭାବରେ ଆନ୍ଦୋଳନକୁ ବର୍ତ୍ତମାନ ବୁଝାସୁଝା ପରେ ଗ୍ରାମବାସୀ ଏକ ପ୍ରକାରର ଆଶ୍ୱାସନା ପାଇଛନ୍ତି ପ୍ରଶାସନ ଠାରୁ ଯେ ସଠିକ କ୍ଷତିପୂରଣ ମିଳିବ, ଯାହା ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଛି ସେତିକି କ୍ଷତିପୂରଣ ଦିଆଯିବ ଏବଂ ଯୋଉ ଆହତ ଜଣକ ରହିଛି ତାଙ୍କୁ ମଧ୍ୟ ମାଗଣା ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏବଂ ନିହାତି ଭାବରେ ଯୋଉ ଗ୍ରାମବାସୀଙ୍କର କ୍ଷୋଭ ରହିଛି ଏବଂ ଯୋଉ ଭୟର ବାତାବରଣ ରହିଛି ତାକୁ ନେଇ ରାସ୍ତାରୋକ ଏବେ ମଧ୍ୟ ଜାରି ରହିଛି। ଆଉ ଅଳ୍ପ ସମୟ ପରେ ଯାହା ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ହୁଏତ ରାସ୍ତାରୋକ ହଟି ଯାଇପାରେ। ଜାଗୃତି।
ତେବେ ବାରମ୍ବାର ହାତୀମାନେ ଗାଁ ଭିତରକୁ ଆସୁଛନ୍ତି, ଲୋକଙ୍କର ରାଗ ରହୁଛି, ସେପଟେ ଭୟର ବାତାବରଣ ବି ସୃଷ୍ଟି ହେଇଛି। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ। ଆପଣମାନଙ୍କୁ ଯେଉଁଭଳି ଭାବରେ ବେଗୁନିଆରୁ ଖବର ଆସୁଛି, ହଜ ଏବଂ କଲରାଝର ଗାଁରେ ହାତୀମାନଙ୍କର ଉପଦ୍ରବ, ସେ ସମ୍ପର୍କିତ ସୂଚନା ଦେଉଥିଲେ। ଗୋଟିଏ ଦିନରେ ଦୁଇ ଜଣଙ୍କୁ ହାତୀ ଦଳି ଦେଇ ମାରିଦେଇଛି, ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଏହି ଘଟଣାକୁ ନେଇକରି ସ୍ଥାନୀୟ ଲୋକେ ପ୍ରଶାସନ ଉପରେ ତାଙ୍କର ରାଗ ସୁଝାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ସବିଶେଷ ଖବର କ'ଣ ରହିଛି ଆମ ପ୍ରତିନିଧି ଆପଣମାନଙ୍କୁ କହୁଥିଲେ। ପ୍ରକାଶ ପାଇଛି ଜେଇ ମେନ୍ 1 ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି National Testing Agency NTA। JEE Main website jeemain.nta.in ରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶାର ଟପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଏବଂ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇ ମେନ୍ ପରୀକ୍ଷା।
ବିଇ ଏବଂ ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ଜଣ ପଞ୍ଜୀକରଣ କରାଇଥିଲେ। ଏମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ରାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର, 2,64,026 ଜଣ ଛାତ୍ରୀ ଏବଂ 3 ଜଣ କିନ୍ନର। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ଏହି ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏଁ ଜେଇଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି।
ବିଦ୍ୱାନ ବିଦ୍ୟାର୍ଥୀମାନଙ୍କୁ ଏଭଳି ଭାବରେ ଟ୍ରେନ୍ କରାଇଛି ବା ପ୍ରଶିକ୍ଷଣ ଦେଇଛି ଯେ ତାଙ୍କର ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀମାନେ, ସେମାନେ ସଫଳତା ପାଇଛନ୍ତି। ଦୁଇ ଜଣ ଅଛନ୍ତି, ଯିଏ ଅଛନ୍ତି Odisha state topper 1, topper 2। ଆମ ସହିତ ଅଛନ୍ତି ଟପର 2ର ସ୍ଥିତି ପ୍ରଜ୍ଞା ସାହୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସଫଳତା ମଧ୍ୟ କାମନା କରୁଛୁ। ଯେ କ'ଣ କହିବେ, କିଭଳି ଥିଲା ପ୍ରିପେୟାର?
ପ୍ରିପାରେସନ୍ ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ କରିଥିଲେ। ବିଦ୍ୱାନ ଟିଚର ମାନେ ଆମକୁ ସ୍କୁଲରେ ପଢ଼ଉଥିଲେ ଆଉ ସେମାନେ ସବୁ ଚାପ୍ଟରକୁ ଥରୋଲି ରିଭାଇଜ୍ ବି କରିଥିଲେ ଆଉ ବହୁତ ଭଲସେ ପଢ଼େଇଥିଲେ, ଟେଷ୍ଟ ବି କଣ୍ଡକ୍ଟ କରିଥିଲେ, ତାର ଡାଉଟ୍ କ୍ଲିୟରିଂ ବି କରେଇଥିଲେ। ତ ଏମିତି ଥିଲା ପ୍ରିପାରେସନ୍। ଆଉ ସେଲ୍ଫ ଷ୍ଟଡି ମୁଁ କରିଥିଲି ସ୍କୁଲରୁ ଯେତିକି ବାକି ଟାଇମ୍ ସବୁ।
ଯେ କୋଶ୍ଚିନ୍ ପାଟର୍ନ କ'ଣ ଥିଲା? ଆପଣ କେଉଁ କୋଶ୍ଚିନ୍ ବେଶୀ କଷ୍ଟ ଥିଲା, କେଉଁଟା ସହଜ ଥିଲା, କେତେ ଟାଇମ୍ ନେଇଥିଲେ କୋଶ୍ଚିନ୍ ୱାଇଜ୍, କେତେଟା କୋଶ୍ଚିନ୍ ଆସିଥିଲା?
ଟାଇମ୍ ସବୁଠୁ କମ୍ କେମିଷ୍ଟ୍ରି ପାଇଁ ଲାଗିଥିଲା, କାରଣ ସେଇଟା ପଢ଼ିକି ଆନ୍ସର୍ ଦେବାର ଥିଲା। କିନ୍ତୁ ମ୍ୟାଥ୍ସ, ଫିଜିକ୍ସ ବହୁତ କାଲକୁଲେଟିଭ୍ ପଡ଼ିଥିଲା ଆଉ ମ୍ୟାଥ୍ସ ଅଲମୋଷ୍ଟ ମୋର 1.5 ଆୱାର ଲାଗିଗଲା ଆଣ୍ଡ ଫିଜିକ୍ସ 1 ଆୱାର କରିଥିଲି। ଆଉ ଏମିତି କାଲକୁଲେସନ୍ ବେଶୀ ଥିଲା ଟିକେ, ସେଇଥିପାଇଁ ଟିକେ ଟାଇମ୍ ବହୁତ ସର୍ଟେଜ୍ ପଡ଼ିଥିଲା 75 କ୍ୱେଶ୍ଚନ୍ସକୁ ବି।
ଏମିତି କେଉଁ କୋଶ୍ଚିନ୍ କି ଆପଣ ଇଏ ସାମ୍ନା କରିପାରିଲେନି ବା କିଛି ଉଣା ରହିଗଲା, ଯାହାଫଳରେ ଆପଣ ଟପର 1 ହେଇପାରିଲେନି?
କ୍ୱେଶ୍ଚନ୍ ସବୁକୁ ମୁଁ ଆଟେମ୍ପ୍ଟ କରିଥିଲି ୱାନ୍ସ, ବଟ୍ ଟାଇମ୍ ସର୍ଟେଜ୍ ପାଇଁ ମୁଁ ଟିକେ ଫାଷ୍ଟ କାଲକୁଲେସନ୍ କରିଦେଇଥିଲି, ଯେଉଁଥିପାଇଁ କି ଟିକେ ଭୁଲ ହେଇଗଲା, ମୋର କାଲକୁଲେସନ୍ ଏରର୍ ହେଇଗଲା, ତ ସେଇଥିପାଇଁ ମୋର ମାର୍କ କମିଗଲା।
ନ୍ୟୁ କମରମାନଙ୍କୁ କ'ଣ କହିବେ, ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ, ଯେଉଁମାନେ ପୁଣି ଏପ୍ରିଲରେ ଏକ୍ଜାମ୍ ଦେବେ ଏବଂ ଆଉ ଅନେକ ସମୟରେ, ତାଙ୍କୁ କ'ଣ କହିବେ?
ତାଙ୍କୁ ଏତିକି କହିବି ଯେ ସେମାନେ ଏନ୍ସିଆରଟିରେ ପୁରା ଫୋକସ୍ କରନ୍ତୁ ଆଉ ସାଇଡ଼୍ ଯଦି ଆଉ କିଛି ସପୋର୍ଟ ଦରକାର ତ କେଉଁ ବି ମେଟେରିଆଲ୍ କି କେଉଁ ବି ଭଲ ଷ୍ଟାଣ୍ଡାର୍ଡ଼ର ବହିକୁ ଫଲୋ କରନ୍ତୁ ଆଉ ସବୁ କ୍ୱେଶ୍ଚନ୍ସକୁ ଟାଇମ୍ ଦିଅନ୍ତୁ। ମାନେ ଏମିତି କ୍ୱେଶ୍ଚନ୍କୁ ଦେଖିକି ନିରାଶ ନ ହୁଅନ୍ତୁ ଯେ ହଁ, ଏଇଟା ହେବନି, ଏଇଟା ହେବନି ବୋଲି।
ଆଗକୁ ଲକ୍ଷ୍ୟ।
ଆଗକୁ ଲକ୍ଷ୍ୟ ଜେଇ ଆଡ଼ଭାନ୍ସରେ ଗୋଟେ ଭଲ ରାଙ୍କ ଆଣିକି ଭଲ ଆଇଆଇଟିରେ ଆଡ଼ମିସନ୍।
ଆଚ୍ଛା ମ୍ୟାଡ଼ାମ୍, କେତେ ସଫଳତା ପାଇଛନ୍ତି? ଝିଅ ଯେତେବେଳେ ସଫଳତା ପାଇଛି, ଆପଣ କେତେ ଏକୁ ନେଇ ଖୁସି ଅଛନ୍ତି?
ଷ୍ଟେଟ୍ ର୍ୟାଙ୍କ 1 ଆଶା ଥିଲା, ଗୋଟେ ତ ମ୍ୟାଥର ବୋନସ୍ ମିଳିବା କଥା, ମିଳିଲାନି, ସେଥିପାଇଁ ହେଇପାରିଲାନି ଆଉ।
ସାର୍, ଆପଣ ତ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି, ଦେଖୁଛନ୍ତି ଏବଂ କିଭଳି ଭାବରେ ଟିଚିଂ ଚାଲିଛି, ଏକୁ ନେଇ କେତେ ଉତ୍ସାହିତ ଆପଣ ଏବଂ କେତେ ଭାବରେ ଚାଲିଥିଲା କାର୍ଯ୍ୟ?
ଆମେ ଆକ୍ଚୁଆଲି ବିଦ୍ୱାନ କ୍ଲାସେସରେ ଆମର ମେନ୍ ଥିମ୍ ହେଉଛି ଆମେ ପିଲାଙ୍କୁ ମେଣ୍ଟରିଂ ଦେଉ। ଆମେ ଖାଲି କୋଚିଂ ନ ଦେଉ, ଆମେ ମେଣ୍ଟରିଂ ଦେଉ। ବହୁତ ପର୍ସନାଲ ଆଉ ବହୁତ ଷ୍ଟୁଡେଣ୍ଟ ଫୋକସ୍ ହିସାବରେ ଆମକୁ କାମ କରିବାକୁ ପଡ଼େ। ଆଉ ସ୍ଥିତି ପରିକା bright student and she has done a wonder and she is now state rank number 2, which is a great thing, and we are sure it will bring a lot of energy to her juniors also, who will be more motivated to come forward and go for the best in IIT JEE and all. So we wish her best of luck and congratulations from Vidwan Classes.
Sir, ଆପଣ ତ ଅଛନ୍ତି, କ୍ଲାସ୍ ଟିଚର ଅଛନ୍ତି, ଯେ କିଭଳି ଭାବରେ?
ମୁଁ ତାଙ୍କର କେମିଷ୍ଟ୍ରି ଟିଚର ଅଛି। ତାର ପ୍ରିପାରେସନ୍ 2 ବର୍ଷ ଯାକ ମୁଁ ଦେଖିଛି, ସେ ବହୁତ ହାର୍ଡୱାର୍କ କରେ ଆଉ କନସିଷ୍ଟେଣ୍ଟଲି କରେ। ଏମିତି ନାହିଁ କି କୋଉ ବି ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ କି କିଛି ଗୋଟେ ଜିନିଷ ଲ୍ୟାକ୍ କରୁଛି, ପଛରେ ରହିଯାଇଛି। So she is always been on the front, ସବୁବେଳେ ବହୁତ ହାର୍ଡ ୱାର୍କିଂ ଥିଲା 2 ବର୍ଷ ଯାକ। ତ ତାର ସକ୍ସେସ୍ ପାଇଁ ମେଜର ରୋଲ୍ I think ତାର ଅଛି, ପ୍ଲସ୍ ତାର ଫ୍ରେଣ୍ଡ ସର୍କଲ୍। ସ୍କୁଲରେ ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲା, it was full of people who are always striving to do better. ତ ତାଙ୍କର friend circle was also one of the major reasons ଯେଉଁଥିପାଇଁ ସେମାନେ ଏତେ ଭଲ କରିପାରୁଛନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଦୁଇ ଜଣ ସଫଳତା ପାଇଛନ୍ତି ଏବଂ ଆଗକୁ ମଧ୍ୟ ଏକ୍ଜାମ୍ ରହିଛି, ଆଡ଼ଭାନ୍ସ ଜେଇ ଆଡ଼ଭାନ୍ସ ରହିଛି, ସେଥିରେ ମଧ୍ୟ ସେ ନାଁ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେବ କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିବେ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ କରିବା ଯାଏଁ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସରେ କ୍ୟାମ୍ପ କରିବେ। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ।
ଦିନକ ତଳେ 4 ରେଳ କର୍ମଚାରୀଙ୍କର ନିଲମ୍ବନ ପୂର୍ବରୁ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯିବା ସହିତ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କୁହାଯାଇଥିଲା। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିଲା ଯୋଗୁଁ ଲାଇନଚ୍ୟୁତ ହୋଇଯାଇଥିଲା ଏକ୍ସପ୍ରେସର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ତେବେ ତଦନ୍ତର ଦିଗ କ'ଣ ରହିବ, ତଦନ୍ତକୁ ନେଇ ସବିଶେଷ ଖବର କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି କଟକ ରେଳ ଷ୍ଟେସନ ପାଖକୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ହଜାର ହଜାର ଲୋକଙ୍କର ଜୀବନ ପହରଦିନ ବିପଦରେ ପଡ଼ିଥିଲା, ଏଥିପାଇଁ ସତରେ କୁହୁଡ଼ି ଦାୟୀ ନା ହ୍ୟୁମାନ୍ ଏରର, ତାକୁ ନେଇକରି ଖୋଳତାଡ଼ ଜୋରଦାର କରାଯିବ, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ବିଲକୁଲ ଦେଖନ୍ତୁ, ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି ଜାଗୃତି, ହ୍ୟୁମାନ୍ ଏରର ସମ୍ପୂର୍ଣ୍ଣ ରହିଛି, କୁହୁଡ଼ି ବିଲକୁଲ ବି ଦାୟୀ ନୁହେଁ। ଏବଂ ଏଥିପାଇଁ କି ଏଲ୍ଟିଟିର ଯେଉଁ ଡ୍ରାଇଭର ଏବଂ ଲୋକୋ ପାଇଲଟ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ସେଇ ଦୁଇ ଜଣ ହିଁ ଦାୟୀ ଏବଂ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆମେ ଯଦି ଆଜିର ଘଟଣାକୁ ଫେରିବା, ଆଜି ତଦନ୍ତ ଆରମ୍ଭ ଆଉ କିଛି ସମୟ ପରେ ହେବ। ଅଭୟ କୁମାର ରାୟ, ଯିଏକି କମିଶନର ଅଛନ୍ତି ରେଲୱେ ସିକ୍ୟୁରିଟିର, ସେ ପହଞ୍ଚି ସାରିଲେଣି ଏବଂ ଏବେ ପିସିଏସ୍ଙ୍କୁ ଅପେକ୍ଷା କରାଯାଇଛି, ଯିଏକି principal chief security officer S S Mishra, ସେ ଆଉ କିଛି ସମୟ ପରେ ପହଞ୍ଚିବେ। ଭିଡ଼ ଯଦି କହିବା ଜାଗୃତି, ବେଶ ଭିଡ଼ ରହିଛି ଏବଂ ପାଖାପାଖି ଆଜି 40 ଜଣଙ୍କର ବୟାନ ରେକର୍ଡ କରାଯିବ। ଏଇ ଘଟଣାରେ ତ ଏମିତି 4 ଜଣଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ 40 ଜଣଙ୍କର ବୟାନ ରେକର୍ଡ କରାଯିବା କଥା ଶୁଣି ଜାଣିବା ପରେ ନିହାତି ଆଶ୍ଚର୍ଯ୍ୟ ପ୍ରକଟ ସମସ୍ତଙ୍କୁ ହେବାକୁ ପଡ଼ୁଛି, କାରଣ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କନିଷ୍ଠ ଅଧିକାରୀ ଏବଂ ସେଦିନ ଡ୍ୟୁଟିରେ ଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଏଠାକୁ ଡକାଯାଇଛି ଏବଂ ସେମାନେ ଏଠି ତାଙ୍କର ବୟାନ ରେକର୍ଡ କରିବେ। ବାସ୍ତବିକ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣା ପାଇଁ କାହାକୁ କିଏ ଦାୟୀ, ତାର ଗୋଟେ ବହୁତ ବଡ଼ ତଦନ୍ତ କରାଯାଉଛି। ଏବଂ ଅଭୟ କୁମାର ରାୟ ଆସି ପହଞ୍ଚିଗଲେଣି, PCSO S S Mishra କିଛି ସମୟ ପରେ ପହଞ୍ଚିବେ। ଯଦି କହିବା ତଦନ୍ତର ଦିଗ କ'ଣ ରହିବ, ତାହା ତ ଆମେ କହିପାରିବା ଆସନ୍ତାକାଲି ଜଣାପଡ଼ିବ, କାରଣ ଆଜି ଗୋଟିଏ ଦିନରେ ଏତେ ଲୋକଙ୍କର ବୟାନ ରେକର୍ଡ କରାଯାଇପାରିବ ନାହିଁ, ସମ୍ଭବ ମଧ୍ୟ ନୁହେଁ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ବିଭାଗର ଅଛନ୍ତି, ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ପ୍ରୋସେସକୁ କମ୍ପ୍ୟୁଟରାଇଜ କରାଯାଇଛି ଏବଂ ପୁରା ବ୍ୟବସ୍ଥିତ ଢଙ୍ଗରେ ବୟାନ ରେକର୍ଡ କରାଯିବ ଏବଂ କୌଣସି ଜଣେ ବି ବ୍ୟକ୍ତି ଯେମିତି ତାଙ୍କ ବୟାନରୁ ନ ଓହରନ୍ତି ବା କିଛି ସେମିତି ସମସ୍ୟା ନ ହୁଏ, ସେଥିପାଇଁ କି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ଯଦି ଆମେ ସ୍ଥିତି କଥା କହିବା, ଏଇଭଳି ଭାବରେ ବର୍ତ୍ତମାନ ରହିଛି କଟକ ରେଳ ଷ୍ଟେସନ ସାମ୍ନାରେ ଥିବା ରେଲୱେ ରେଷ୍ଟ ହାଉସ୍ର ଦୃଶ୍ୟ। ଆଉ କିଛି ସମୟ ପରେ ଅଭୟ କୁମାର ରାୟ ତାଙ୍କର ଏଠାରେ ଶୁଣାଣି ଆରମ୍ଭ କରିବେ ଏବଂ ତାଙ୍କୁ ଆସିଷ୍ଟ କରିବେ PCSO S S Mishra. ଏ ଥିଲା ଶୁଣାଣି ପ୍ରକୋଷ୍ଠର ଚିତ୍ର।
ନବେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ପହରଦିନ ଲଗାତାର ଘଣ୍ଟା ଘଣ୍ଟା ଧରିକିରି ଖବର ଦେଖେଇଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ବି ନେଲେ, ଲୋକେ କ'ଣ ବିଶେଷ ଭାବରେ ପହରଦିନ ଅଭିଯୋଗ ଆଣିଥିଲେ ଟିକେ ଦର୍ଶକଙ୍କୁ କହିବେ?
ଦେଖନ୍ତୁ, ଲୋକଙ୍କର ସବୁଠୁ ବଡ଼ ଅଭିଯୋଗ ଥିଲା, ଜଣେ ଯାତ୍ରୀ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯେତେବେଳେ ମୁମ୍ବାଇରୁ ଟ୍ରେନ୍ ବାହାରିଲା, ସେହି ସମୟରେ ବିଭିନ୍ନ ସମୟରେ ଟ୍ରେନ୍ ଝଟକା ଦେଇ ଆସିଥିଲା ଏବଂ ପାଖାପାଖି ସେ ଗଣି ନାହାନ୍ତି ସତ, କିନ୍ତୁ 50ରୁ ଉର୍ଦ୍ଧ୍ୱ ଥର ଝଟକା ଦେଇଥିଲା ଟ୍ରେନ୍। ଏବଂ ସେହି ସମୟରେ ଯଦି କହିବା ଟ୍ରେନ୍ର ଡ୍ରାଇଭରଙ୍କର ତ୍ରୁଟି ଥାଇପାରେ କିମ୍ବା ସେତେବେଳେ ଯାତ୍ରୀମାନେ ଚିନ୍ତା କରିଥିଲେ ହୁଏତ ଟ୍ରେନ୍ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସେ ଶେଷ ଝଟକା ଯେତେବେଳେ ନିର୍ଗୁଣ୍ଡି ଷ୍ଟେସନରେ ପରଦିନ ସକାଳ 6ଟା 45 ମିନିଟ୍ରେ ଟ୍ରେନ୍କୁ ଲାଗିଲା, ଲୋକମାନେ ଜାଣିପାରିଲେ, ଯାତ୍ରୀ ଜାଣିପାରିଲେ ବାସ୍ତବିକ ଦୁର୍ଘଟଣା ହିଁ ଘଟିଛି ଏବଂ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନେକ ଲୋକ ଆହତ ହୋଇଥିଲେ, କେବଳ 21 ଜଣଙ୍କୁ ମାତ୍ର ହସ୍ପିଟାଲାଇଜ୍ କରାଗଲା, କିନ୍ତୁ ମାଇନର ଇଞ୍ଜୁରି ଅନେକ ଲୋକଙ୍କୁ ଲାଗିଥିଲା ଏବଂ ସେମାନଙ୍କ ସଂଖ୍ୟା ଶତାଧିକ, ଯାହା ଆମେ ଦେଖିଛୁ। ଛୋଟମୋଟ ଇଞ୍ଜୁରି ଲାଗିଥିଲା, କାହାର ଆଖିପତା ଫାଟିଥିଲା ଏବଂ କାହାର ନାକ ଫାଟିଥିଲା, ନି ଇଞ୍ଜୁରି ମଧ୍ୟ ଅର୍ଥାତ୍ ଆଣ୍ଠୁରେ ଇଞ୍ଜୁରି ମଧ୍ୟ ଲାଗିଥିଲା, ଥାଇ ଇଞ୍ଜୁରି ହେଇଥିଲା, ଅଣ୍ଟାରେ ମଧ୍ୟ ଇଞ୍ଜୁରି ହେଇଥିଲା, ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିଲା। କିନ୍ତୁ ଯେଉଁମାନଙ୍କର ଅବସ୍ଥା ଟିକେ ଅଧିକା ଖରାପ ଥିଲା, ସେମାନଙ୍କୁ ହସ୍ପିଟାଲାଇଜ୍ କରାଗଲା। ଏବେ ବି 10 ଜଣ ଲୋକ ଜାଗୃତି ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି ଯାହାଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି, ତାଙ୍କର ସ୍ପାଇନାଲ ଇଞ୍ଜୁରି ଦେଖାଦେଇଛି, ସ୍ପାଇନାଲ କର୍ଡ଼ର ଏକ ପ୍ରକାର ଡ୍ୟାମେଜ୍ ହୋଇଛି ମେରୁଦଣ୍ଡ, ଏବଂ ମେରୁଦଣ୍ଡ ଆଘାତ ଜନିତ ସମସ୍ୟାରେ ସେ ଏବେ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅବଶ୍ୟ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ, ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସତ, କିନ୍ତୁ ତାଙ୍କର ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏଥିପାଇଁ କି ରେଳବାଇ କର୍ତ୍ତୃପକ୍ଷ ନିହାତି ଦାୟୀ ଏବଂ ଏଥିପାଇଁ କି ରେସ୍ପନ୍ସିବିଲିଟି ଫିକ୍ସ କରିବାର ସମୟ ଆସିଯାଇଛି ଏବଂ ଯେଉଁଥିପାଇଁ କି ଆଜିର ଏ ତଦନ୍ତ କରାଯାଉଛି। ଯଦି ଆମେ ଆଜି ଇନକ୍ୱାରିରେ ସାମିଲ ହେବାକୁ ଥିବା ଲୋକମାନଙ୍କ କଥା କହିବା, ତେବେ ସେଦିନ ଡ୍ୟୁଟିରେ ଥିବା ବିଭିନ୍ନ ବିଭାଗର ଯେଉଁ ରହିଥିଲେ କର୍ମଚାରୀ ସେମାନଙ୍କୁ ଡକାଯାଇଛି ଏବଂ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଷ୍ଟେସନ ମାଷ୍ଟର ଅଛନ୍ତି ଏବଂ ଟିଟି ମଧ୍ୟ ଅଛନ୍ତି। ଯେଉଁ ଟ୍ରେନ୍ ଏଲ୍ଟିଟି ଟ୍ରେନ୍ ଯେଉଁ ଦୁର୍ଘଟଣା ଘଟିଲା ତାର ଟିଟି ମଧ୍ୟ ବା ଯେଉଁ ଟିକେଟ୍ କଲେକ୍ଟର ଅଛନ୍ତି, ଟିକେଟ୍ ସଂଗ୍ରହ କରିଥାନ୍ତି ଟିଟି, ତାଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏବଂ ଦସ୍ତାବିଜ ଅନେକ ଆଣିଛନ୍ତି ସମସ୍ତେ, କାରଣ ନିଜ ନିଜର ବିଭାଗରେ ଯେତେବେଳେ କାର୍ଯ୍ୟରତ ସେମାନେ ଅଛନ୍ତି। ରେଳବାଇ ଭଳି ଗୋଟେ ବହୁତ ବଡ଼ ସରକାରୀ ସଂସ୍ଥାରେ କାଗଜପତ୍ର ଅନେକ ଥାଏ, ତେଣୁ ସେ ପ୍ରତିଟି ନିଜର ପାଖରେ ଥିବା ପ୍ରତିଟି କାଗଜ, ପ୍ରତିଟି ଦସ୍ତାବିଜ, ପ୍ରତିଟି ଏଭିଡେନ୍ସ, ପ୍ରତିଟି ଡକୁମେଣ୍ଟକୁ ସାଙ୍ଗରେ ଆଣିକି ଆସିଛନ୍ତି। ଏଠି ସେମାନେ ଶୋ କରିବେ। ତେବେ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ସତ, କିନ୍ତୁ ଏକାଧିକ ଲୋକ ଆଉ ଏମିତି ଅଛନ୍ତି, ଆମେ ଆଶା କରିବା ବା ଅନୁମାନ କରାଯାଉଛି ସେମାନେ ବି ଏଇ ତଦନ୍ତରେ ଫସି ପାରନ୍ତି। କାରଣ ଯାହା ଗୋଟେ ବଡ଼ କଥା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଏବେ ସାମ୍ନାକୁ ଆସିଲା, ରେଳବାଇର ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ଏଠି, ସେମାନେ ତାଙ୍କର ପରିଚୟ ଗୋପନ ରଖି ଗୋଟେ ବଡ଼ କଥା କହିଛନ୍ତି ଯେ ଏଲ୍ଟିଟିର ସମ୍ପୂର୍ଣ୍ଣ ଭୁଲ ଥିଲା, କାରଣ ଯେଉଁ ଗୁଡ୍ସ ଟ୍ରେନ୍ ଥିଲା ତାହା ସେଠାରେ ପୂର୍ବରୁ ଥିଲା, ସିଗ୍ନାଲ ଦିଆଯାଇ ନଥିଲା ଏବଂ ବିନା ସିଗ୍ନାଲକୁ ଜମ୍ପ କରି ବା ସିଗ୍ନାଲକୁ ନ ଦେଖିପାରି ବା ସିଗ୍ନାଲକୁ ଅଣଦେଖା କରି ଏଲ୍ଟିଟିର ଯେଉଁ ଦୁଇ ଜଣ ଡ୍ରାଇଭର ଅଛନ୍ତି, ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକ ପାଇଲଟ, ସେମାନେ ତାକୁ ଉଲ୍ଲଂଘନ କରିଥିଲେ ଏବଂ ଯେଉଁ ଅଭିଯୋଗରେ ତାଙ୍କୁ ମଧ୍ୟ ଗିରଫ କରାଯାଇ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ଏତେ ବଡ଼ ଦୁର୍ଘଟଣା ହେଲା, ଯଦି ଗାଡ଼ିର ସ୍ପିଡ୍ ଆଉ ଟିକେ ଅଧିକା ଥାନ୍ତା ହୁଏତ ଦୁର୍ଘଟଣା ଆହୁରି ଖରାପ, ଆହୁରି ଭୟଙ୍କର ହୋଇଥାନ୍ତା। ଏବଂ ଯେହେତୁ ଟ୍ରାକ୍ର ଦୁଇ ପଟେ ପାଖାପାଖି 40 ଫୁଟର ବଡ଼ ବଡ଼ ଖାଇ ଭଳି ଗର୍ତ୍ତ ଥିଲା, ଯଦି ଟ୍ରେନ୍ ସେଠିକି ପଲଟି ଥାନ୍ତା ତେବେ ସ୍ଥିତିର ଅନୁମାନ ଏବେ ବି କରାଯାଇ ପାରୁନି ଯେ କୋଉଭଳି ହେଇଥାନ୍ତା। ଏଥିପାଇଁ ଦାୟୀ ବାକି ବାସ୍ତବିକ କେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିବା ପାଇଁ ଏ ଯେଉଁ ଆଜିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ବଡ଼ ଆଶ୍ୱସ୍ତି ଥିଲା ଯେ ଲୋକଙ୍କର ଜୀବନ ହାନି ହେଇନାହିଁ, କିନ୍ତୁ ଅନେକ ଲୋକ ଆହତ ହୋଇଛନ୍ତି।
ତେଣୁ ତଦନ୍ତ ଆଜି ଗୋଟେ ଦିନରେ ସରିବ ନାହିଁ, ପାଖାପାଖି।
ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ। ପହରଦିନ ଲୋକମାନ୍ୟ ତିଲକ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ସକାଳ 6ଟା 45 ମିନିଟ୍ରେ ଖବର ସାମ୍ନାକୁ ଆସିଲା ଏବଂ ଛାତି ଥରେଇ ଦେବା ଭଳିଆ ଦୃଶ୍ୟ ଥିଲା, କାରଣ ହଜାର ହଜାର ଯାତ୍ରୀ ଥିଲେ, ତାଙ୍କ ଭିତରୁ ଅନେକ ଯାତ୍ରୀ ଆହତ ହୋଇଥିଲେ। କିଭଳି ଘରକୁ ଯିବେ ସେ ପାଇଁ ସେମାନେ ଚିନ୍ତାରେ ଥିଲେ ଏବଂ ଆତଙ୍କିତ ଅବସ୍ଥାରେ ଥିବେ। ତେବେ ସେହି ସବୁ ଘଟଣାର ବର୍ତ୍ତମାନ ଖୋଳତାଡ଼ ଜୋରଦାର କରାଯାଇଛି ଏବଂ ସବିଶେଷ ଖବର କ'ଣ ରହିଛି ଆପଣମାନେ ଦେଖୁଥିଲେ। ଏବେ ଦେଖିବା ପାଣିପାଗ ଅପଡେଟ୍। ଆଗକୁ ବଢ଼ିବ ତାପମାତ୍ରା, ପାଗ ରହିବ ଶୁଖିଲା, ଶୀତର ପରିମାଣ ବି କମିବ। ଆଉ 3ରୁ 4 ଦିନ ଯାଏଁ 8ରୁ 10 ଜିଲ୍ଲାକୁ କୁହୁଡ଼ି ଆଚ୍ଛାଦିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ସୋନପୁର, କଳାହାଣ୍ଡି, ଭଦ୍ରକ ଆଉ ଅନୁଗୁଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ।
ସାର୍, କ'ଣ ରହିବ ଯେତେବେଳେ ଶୀତର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗତକାଲି କୁହୁଡ଼ିର ଆସ୍ତରଣ ଥିଲା ଏବଂ ବିଶେଷ କରିକି ଗୋଟେ ପାଗରେ ବ୍ୟାପକ ପରିବର୍ତ୍ତନ ଦେଖାଦେଉଛି, ୱିଣ୍ଡ ପାଟର୍ନ ମଧ୍ୟ ଚେଞ୍ଜ ହେଇଛି।
ହଁ, ଦେଖନ୍ତୁ, ଆମେ ଗତକାଲି ଯାହା ଫୋରକାଷ୍ଟ କରିଥିଲୁ ଯେ ଓଡ଼ିଶାର କେତେକ ସ୍ଥାନରେ ଡେନ୍ସ ଫଗ୍ ହେବାର ଯେଉଁ ଚାନ୍ସେସ୍ ରହିବ ବୋଲି, ସେଇ ଅନୁଯାୟୀ ଆମେ ଦେଖିଛେ ଯେ ଗତ ରାତିରେ ବି ଆମର କେତେକ ଜାଗାରେ ଏଇ ପର୍ଯ୍ୟନ୍ତ ଯାହା ଆମେ ପାଇଛୁ, ଯେମିତିକି ପୁରୀ, ଚାନ୍ଦବାଲି ଏବଂ ଭୁବନେଶ୍ୱରରେ ମଧ୍ୟ ରାତି 1ଟାରୁ ଆରମ୍ଭ ହେଇଯାଇଛି କି ଡେନ୍ସ ଫଗ୍, ଯେଉଁଟାକି 50 ମିଟର ପର୍ଯ୍ୟନ୍ତ ବି ଭୁବନେଶ୍ୱରରେ ବି କୁହୁଡ଼ି ହେଇଯାଇଛି। ଆଉ ଯାହାକି ଆମେ ଦେଖୁଛେ ଯେ ୱିଣ୍ଡ ପାଟର୍ନ ଯେଉଁ କହୁଛନ୍ତି, ଟିକିଏ ୱିଣ୍ଡ ପାଟର୍ନ ଚେଞ୍ଜ ହେବା ଦ୍ୱାରା ଯେଉଁ ମଝିରେ ଆମର ଟିକେ ସାଉଦର୍ଲି ୱିଣ୍ଡ ରହୁଥିଲା, ତା ଦ୍ୱାରା ଫଗ୍ କଣ୍ଡିସନଟା ବଢ଼ୁଛି ଏବଂ ଆସନ୍ତା ମଧ୍ୟ 4-5 ଦିନ ପର୍ଯ୍ୟନ୍ତ ଆମର ଫଗ୍ କଣ୍ଡିସନ ବିଭିନ୍ନ ଜାଗାରେ ରହିବ ଏବଂ କିଛି କିଛି ସ୍ଥାନରେ ଡେନ୍ସ ଫଗ୍ ବି ହେବାର ସମ୍ଭାବନା ଅଛି। ଏବଂ ପାଗ ତ ମୁଖ୍ୟତଃ ଆମର ଯେଉଁ ଯଦି ବର୍ଷା କଥା କହିବା, ୱେଦର ପୁରା ଡ୍ରାଏ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆସନ୍ତା 5-7 ଦିନ ପାଇଁ କୌଣସି ସତର୍କ ସୂଚନା ରହିବନି।
ଏ ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିଥିଲା ଗତକାଲି ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଲା, କିନ୍ତୁ କେଉଁଠି କେଉଁଠି ବର୍ତ୍ତମାନ ଯେଉଁ କୁହନ୍ତି ଡେନ୍ସ ଫଗ୍ ରହିବ, କ'ଣ ତାର ସିଷ୍ଟମ୍ ରହିଛି?
ହଁ, ଦେଖନ୍ତୁ, ଯଦି ଆମେ ଆସନ୍ତା 24 ଘଣ୍ଟା ପାଇଁ କହିବା, ତାହେଲେ ଆମେ ଆହୁରି 8ଟା ଡିଷ୍ଟ୍ରିକ୍ଟ ପାଇଁ ଆସନ୍ତାକାଲି ପାଇଁ ଦେଇଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ। ଏଇ 10-11ଟା ଡିଷ୍ଟ୍ରିକ୍ଟ ପାଖାପାଖି ମାନେ ଡେନ୍ସ ଫଗ୍ ହେବାର, ଗୋଟିଏ ଦୁଇଟି ସ୍ଥାନରେ ଡେନ୍ସ ଫଗ୍ ହେବାର ସମ୍ଭାବନା ଅଛି।
ଏହାର ମୁଖ୍ୟ କଜ୍ କ'ଣ? ମୁଖ୍ୟ କଜ୍?
ଏହାର କାରଣ ହେଉଛି କାହିଁକିନା ଆମର ଯେଉଁ ୱିଣ୍ଡ ପାଟର୍ନ ରହୁଛି, ଯଦି ଦିନବେଳା ବା ଉପରବେଳାକୁ ଆମର ଯଦି ସାଉଥ ଇଷ୍ଟର୍ଲି ୱିଣ୍ଡ ଆମର ଯେଉଁ ବା ସମୁଦ୍ର ଆଡ଼ୁ ଯେଉଁ ୱିଣ୍ଡ ଆସୁଛି ବା ପବନ ଆସୁଛି, ତା ଦ୍ୱାରା ମଏଶ୍ଚର ଆମର ସର୍ଫେସ୍ ଏରିଆକୁ ଆସିଲା ଏବଂ ଯେତିକି ବେଳେ ସନ୍ଧ୍ୟା ହେଇଯାଉଛି, ରାତି ହେଇଗଲା ପରେ ଆମର ଯେଉଁ ଆର୍ଥର ସର୍ଫେସ୍ ଟେମ୍ପରେଚର ଯେହେତୁ କମିଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଯେଉଁ ମଏଶ୍ଚର ଆସୁଛି, ମଏଶ୍ଚର ଆମର ପୁଣି ହ୍ୟୁମିଡ଼ିଟି ବଢ଼ିଯିବା ଦ୍ୱାରା ତାହା କଣ୍ଡେନସେସନ୍ ହେଇକରି ଫଗ୍ରେ ବା କୁହୁଡ଼ିରେ ପରିଣତ ହେଇଯାଉଛି, ଯାହାଦ୍ୱାରା କି ଆମର କୁହୁଡ଼ି ଦେଖିବାକୁ ମିଳୁଛି।
ଏ ଯେଉଁ ଡ୍ୟାନ୍ସ କଥା କହୁଛନ୍ତି ବା ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିବ ଏଭଳି ଭାବରେ ଜିଲ୍ଲାକୁ ଆପଣ ଜାରି କରିଛନ୍ତି ଯେ ଏହା କେତେଦିନ ଏମିତି ପଡ଼ି କୁହୁଡ଼ି ଦେଖାଦେବ?
ହଁ, ଦେଖନ୍ତୁ, ମୁଁ ଯାହା କହିଲି, ଆସନ୍ତା ଆମେ 24 ଘଣ୍ଟା ପାଇଁ ଯେଉଁ 11ଟା ଡିଷ୍ଟ୍ରିକ୍ଟ କହିଲି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ରହିଛି ଏବଂ ତା ପରବର୍ତ୍ତୀ ଦିନରେ ମଧ୍ୟ ଆମର ଆହୁରି 10-12ଟା ଡିଷ୍ଟ୍ରିକ୍ଟ ତା ପରଦିନ ପାଇଁ ରହିଛି। ଆଉ 21 ତାରିଖକୁ ବି ଆମେ ଆଶା କରୁଛୁ ଯେ ଆହୁରି ମାନେ 15-16ଟା ଡିଷ୍ଟ୍ରିକ୍ଟ ଆଡ଼କୁ ମଧ୍ୟ ଡେନ୍ସ ଫଗ୍ ଆମର ରହିବାର ଚାନ୍ସ ରହୁଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କୁହୁଡ଼ିର ଆସ୍ତରଣ ମଧ୍ୟ ଅନେକ ଜିଲ୍ଲାକୁ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖ ମଧ୍ୟ ଆହୁରି ଜିଲ୍ଲାର ସଂଖ୍ୟା ବଢ଼ିପାରେ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ କୁହୁଡ଼ିର କାରଣ କ'ଣ ତା ତ ବିଶେଷଜ୍ଞ କହିଲେ। ସେପଟେ କୁହୁଡ଼ିର ଆସ୍ତରଣ ଢେଙ୍କାନାଳକୁ ଆଚ୍ଛାଦିତ କରିଛି। କୁହୁଡ଼ି ଯୋଗୁଁ ଗତ 3 ଦିନ ହେବ ଲୋକେ ହଇରାଣ ହେଉଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଲାଗି ରହୁଛି। ଯାତାୟାତ ସହିତ ସ୍କୁଲକୁ ଯିବାକୁ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଆଜି କିଭଳି ରହିଛି କୁହୁଡ଼ିର ପ୍ରଭାବ, ସେ ନେଇ ଢେଙ୍କାନାଳ ଷ୍ଟାଡିୟମ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
କୁହୁଡ଼ିରେ ବର୍ତ୍ତମାନ ପୁରା ଓଡ଼ିଶା କଲବଲ ହେଉଥିବା ବେଳେ ଢେଙ୍କାନାଳରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତ 3 ଦିନ ହେଲାଣି ଢେଙ୍କାନାଳରେ କୁହୁଡ଼ିର ପ୍ରଭାବ ଜୋର ଦେଖିବାକୁ ମିଳିଥିବା ବେଳେ ସାଧାରଣ ଜୀବନଯାତ୍ରାରେ ଏହା ମଧ୍ୟ ପ୍ରଭାବିତ ହୋଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସ୍କୁଲ ଯିବା ଆସିବାରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଉଥିବା ବେଳେ ଆମେ ବର୍ତ୍ତମାନ ଏହି ସମ୍ପର୍କରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଢେଙ୍କାନାଳର ଯେଉଁ ମେନ୍ ଷ୍ଟାଡିୟମ ରହିଛି, ଏଠି ମଧ୍ୟ ସକାଳୁ ସକାଳୁ ଲୋକମାନେ ଘନ କୁହୁଡ଼ି ସତ୍ତ୍ୱେ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାର ରନିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ କରୁଛନ୍ତି ଏବଂ କୁହୁଡ଼ିର ଗୋଟେ ପ୍ରକାର ମଜା ମଧ୍ୟ ନେଉଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଅଛନ୍ତି ଢେଙ୍କାନାଳ ପରିସରରେ କିଛି ସହରବାସୀ ଅଛନ୍ତି। ଆଜ୍ଞା, ଢେଙ୍କାନାଳରେ କୁହୁଡ଼ି କଥା ଯଦି କହିବା ତେବେ ଗତକାଲି ଘନ କୁହୁଡ଼ି ଦେଖାଦେଇଥିଲା, ଆଜି କିନ୍ତୁ ସାମାନ୍ୟ କମିଛି।
ଆଜ୍ଞା, 3 ଦିନ ହେଲା ଘନ କୁହୁଡ଼ି ଦେଖାଯାଉଥିଲା, ଆଜି କିନ୍ତୁ ସାମାନ୍ୟ କମିଯାଇଛି। କିନ୍ତୁ କାଲି ଯେଉଁ ବାଟ ଦେଖାଯାଉନଥିଲା 40ରୁ 50 ମିଟର ଭିତରେ, ଆଉ ଲୋକ ପିଲାମାନେ ସ୍କୁଲ ଯିବା ପାଇଁ ବାଧାପ୍ରାପ୍ତ ହେଉଥିଲା, ଆଉ ରୋଡ଼ କରେ ଗାଡ଼ି ମଟର ସବୁ ଯିବାରେ ବାଧାପ୍ରାପ୍ତ ହେଉଥିଲା, ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଥିଲା।
ଆଜି କେତେ ଭିଜିବିଲିଟି, କେତେ ମିଟର ପର୍ଯ୍ୟନ୍ତ ରହୁଛି?
ଆଜି ମିନିମମ୍ 60-70 ମିଟର ଯାଏ ଦେଖାଯାଉଛି।
ତ କେତେ ହଇରାଣ ହରକତ ହବାକୁ ପଡୁଛି? ଆପଣମାନେ ବି କୁହୁଡ଼ି ସତ୍ତ୍ୱେ ଆଇଛନ୍ତି।
ହେବାକୁ ପଡ଼ୁଛି ଆଉ ଯିବା ପାଇଁ। ହଁ, କୁହୁଡ଼ି ସତରେ ଆସିଛୁ, କିନ୍ତୁ ଆମକୁ ତ ଆସିବାକୁ ପଡ଼ିବ। ସକାଳେ 6:30ରେ ମର୍ଣ୍ଣିଂ ୱାକ୍ କରିକି ଆମ କାମରେ ଆମେ ଯିବାକୁ ପଡ଼ିବ।
ନିହାତି ଭାବରେ ଆହୁରି କିଛି ମଧ୍ୟ ଅଛନ୍ତି। ଭାଇ, ଢେଙ୍କାନାଳରେ କୁହୁଡ଼ି ବର୍ତ୍ତମାନ ଗତକାଲି ଜୋର ମଧ୍ୟ ଥିଲା, ଆଜି ସାମାନ୍ୟ କମିଛି, କେମିତି ଦେଖୁଛନ୍ତି କୁହୁଡ଼ି?
ଆଜି ଆଜ୍ଞା ଟିକେ ସାମାନ୍ୟ କମିଛି, ଯେଉଁଟାକି ମାନେ ଟିକେ ଟିକେ ଝାପ୍ସା ବି ମାନେ ଏଠୁ 50-60 ମିଟର ପର୍ଯ୍ୟନ୍ତ ଦେଖାଯାଉଛି, ତା ବାଦ ଆଉ କିଛି ଦେଖାଯାଉନି। ଏ 10ଟା 11ଟା ପର୍ଯ୍ୟନ୍ତ ଲାଗିକି ରହୁଛି, ତାପରେ ଧୀରେ ଧୀରେ ପୁଣି ଖରା ଆସିଲାଠୁ କମିଯାଉଛି। ଆଉ ୟାକୁ ଟିକେ ସାମ୍ନା କରୁଛୁ ଆମେ, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ତାକୁ ଇଏ କରିକି ଆମେ ଆଡ଼ଜଷ୍ଟ କରିକି ପୁଣି ଚଳାଉଛୁ ଆଉ କ'ଣ।
ନିହାତି ଭାବରେ କୁହୁଡ଼ି କଥା ଯଦି କହିବା ତେବେ ଭାଇ, ଛୋଟ ଛୋଟ ପିଲାମାନେ ବି ଏଥିରେ ପ୍ରଭାବିତ ହେଉଛନ୍ତି। ରାତିରୁ ଆରମ୍ଭ ହେଉଛି କୁହୁଡ଼ି 9ଟା 10ଟାରୁ ପୁରା 12 ଘଣ୍ଟା ପର୍ଯ୍ୟନ୍ତ, ତା ପରଦିନ ସକାଳ 10ଟା ଯାଏଁ ରହୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ସ୍କୁଲ ଟ୍ୟୁସନ୍ ଏମିତିକି ସକାଳୁ ଛୁଆ ଉଠିବାକୁ ବି ବହୁତ ଲେଟ୍ କରୁଛି, ମାନେ ଇଭିନ୍ ପାଠ ପଢ଼ାରେ ବି ବିଳମ୍ବ ହେଉଛି। ଆଉ ତାଙ୍କୁ ନବା ଆଣିବାରେ ବି ମାନେ ଆମର ବହୁତ 20-30 ମିଟର ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଏମିତି ବହୁତ ବାଧାବିଘ୍ନ ହେଉଛି, ତା ଭିତରେ ବି ଆମେ ଚାଲୁଛୁ ଆଉ।
ନିହାତି ଭାବରେ କେତେବେଳକୁ ଷ୍ଟାଡିୟମକୁ ଆସୁଛନ୍ତି? ଘନ କୁହୁଡ଼ି ସତ୍ତ୍ୱେ ଏକ୍ସରସାଇଜ କରୁଛନ୍ତି।
ଆମେ ସକାଳ 6ଟା, ବର୍ଷ ସାରା ଆମେ ଆସୁଛୁ ଷ୍ଟାଡିୟମକୁ। ସେ କୁହୁଡ଼ି ହଉ, ବର୍ଷା ହଉ, ଯାହା ହଉ, 6ଟା ବେଳକୁ ରେଗୁଲାର ବର୍ଷ ସାରା ଆସୁଛୁ। ଆଉ କୁହୁଡ଼ି ହେଲେ ବି ବହୁତ ଆସିଲା ବେଳକୁ ଗାଡ଼ି ଚଲେଇକି ଆସିବାକୁ ଏଠିକି ବହୁତ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ରେଗୁଲାର ଆସିକି ଏଠି କଣ୍ଟିନ୍ୟୁ ଆମେ କରୁଛୁ। ଆଉ ଛୋଟ ଛୁଆ ତ ବହୁତ ହଇରାଣ ହେଉଛନ୍ତି, ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଆପଣ ଦୟାକରି ଫଗ୍ ଲାଇଟ୍ ଲଗେଇକି ୟୁଜ୍ କରନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଧୀରେ ଗାଡ଼ି ଚଲାନ୍ତୁ। ଆଉ 30-40 ମିଟର ପର ଯାକେ ବି ରାସ୍ତା ଦେଖାଯାଉନି, ସେ ଅନୁସାରେ ଧୀରେ ଧୀରେ ଗାଡ଼ି ଚଲେଇକି ଚାଲନ୍ତୁ।
ନିହାତି ଭାବରେ ସାଧାରଣ ଜୀବନଯାତ୍ରାରେ ଭାଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଭାବିତ ହେଉଛନ୍ତି ଲୋକମାନେ, ଆପଣ କେମିତି କୁହୁଡ଼ିକୁ ଅନୁଭବ କରୁଛନ୍ତି?
ଆଜ୍ଞା, କୁହୁଡ଼ି ତ ବହୁତ ଅଛି। ଗୋଟିଏ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଯେଉଁ ସବୁ ପିଲାମାନେ ଆମର ଇଣ୍ଟରଭ୍ୟୁ ଦେଉଛନ୍ତି, ପ୍ରାୟତଃ ରୋଡ଼ ରନିଂ କରୁଛନ୍ତି। ଫରେଷ୍ଟ ଗାର୍ଡ଼ ପାଇଁ 25 କିଲୋମିଟର ଅଛି। ଯେହେତୁ କୁହୁଡ଼ି 3-4 ଦିନ ହେଲା ରହୁଛି, ପିଲାମାନେ ରୋଡ଼ ରନିଂ ଯିବାକୁ ଅସୁବିଧା ହେଉଛି। ଇଣ୍ଟରଭ୍ୟୁ ପାଖେଇଲାଣି, ପିଲାମାନଙ୍କର ଅସୁବିଧା ତ ତେଣୁ ନିହାତି ଭାବରେ ରହୁଛି। ତେଣୁ ସଚେତନ ହେଇ ଆମେ ଏଇ ଷ୍ଟାଡିୟମ ଭିତରେ ରନିଂ କରୁଛନ୍ତି ପିଲା, ଆଉ 25 କିଲୋମିଟର ପାଇଁ ଯେହେତୁ ଯାଇ ନ ପାରୁଛନ୍ତି, ପିଲା କରୁଛନ୍ତି ଆଉ।
ଘନ କୁହୁଡ଼ି ଆହୁରି 2-3 ଦିନ ଲାଗିବ ଯାହା ପାଣିପାଗ ବିଭାଗ କହୁଛି, ତ କେମିତି ଢେଙ୍କାନାଳ କୁହୁଡ଼ି କେମିତି ଦେଖୁଛନ୍ତି? ଆହୁରି ଆଗକୁ ମଧ୍ୟ 2-3 ଦିନ ରହିବ, କେତେ ପ୍ରଭାବିତ ହେଉଛନ୍ତି ଲୋକ?
ହଁ, ନିଶ୍ଚିତ କୁହୁଡ଼ି ହେବା ଦ୍ୱାରା ଆକ୍ଚୁଆଲି ତ 10-20 ମିଟର ଡିଷ୍ଟାନ୍ସରେ ଲୋକଙ୍କୁ ଭିଜିବୁଲ୍ ହେଉନି, ଆଉ ଫିର୍ ବି ଠିକ୍ଠାକ୍ ଲକ୍ଷ୍ୟ କରିକି ଯିବା ଆସିବାକୁ ପଡ଼ୁଛି। ତ ସକାଳୁ ଗାଡ଼ି ମଟର ଆମେ ନିଜେ ଗାଡ଼ି ନେଇକି ଆସୁଥିଲୁ, ବର୍ତ୍ତମାନ ଚାଲି ଚାଲି ଆସୁଛୁ, କାରଣ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଏଇ 2-4 ଦିନ ଆମେ ଆଡ଼ଜଷ୍ଟ କରିଦେଲେ ଆଉ ବିପଦ ନିଶ୍ଚିତ ଆସିବନି ଆଗକୁ।
ନିହାତି ଭାବରେ ଯାହା କହୁଥିଲେ କି ଘନ କୁହୁଡ଼ିର ପ୍ରଭାବ ଯେହେତୁ ଢେଙ୍କାନାଳରେ ଦେଖାଦେଇଛି, ଗତକାଲି ସାଂଘାତିକ କୁହୁଡ଼ି ମଧ୍ୟ ଦେଖାଦେଇଥିଲା, ଆଜି ଯଦି ବା ସେଥିରେ ସାମାନ୍ୟ ହ୍ରାସ ଘଟିଛି ଏବଂ ଶୀତ ମଧ୍ୟ ସାମାନ୍ୟ କମିଛି, ତ ଲୋକମାନେ ଏହାର ଗୋଟେ ପ୍ରକାର ମଜା ମଧ୍ୟ ନେଉଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ କିନ୍ତୁ ଯେଉଁମାନେ ସକାଳୁ ସକାଳୁ ଉଠି ସ୍କୁଲ ଯିବା ଆସିବା କରୁଛନ୍ତି, ସେମାନଙ୍କର ନିଶ୍ଚିତ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି ତାଙ୍କର ସ୍କୁଲ ଯିବା ଆସିବାରେ। ତ ଯେହେତୁ ଆଗାମୀ ଆହୁରି 2-3 ଦିନ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳୁଛି, ତ ନିଶ୍ଚିତ ଭାବରେ ସାଧାରଣ ଜୀବନଯାତ୍ରା ଗୋଟେ ପ୍ରକାର ଭାବରେ ବର୍ତ୍ତମାନ ପ୍ରଭାବିତ ହେବାରେ ଲାଗିଛି ଏବଂ ଆଗାମୀ କେତେ ଦିନ ଆହୁରି ଏଭଳି କୁହୁଡ଼ି ରହିବ ତାହା କେବଳ ଦେଖିବାକୁ ହିଁ ବାକି ରହିଛି। ଢେଙ୍କାନାଳ ଷ୍ଟାଡିୟମ ପରିସରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଭଳି ନୟାଗଡ଼ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଗତକାଲି ରାତିରୁ ନୟାଗଡ଼ ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇଯାଇଥିଲା ସହର। ନୟାଗଡ଼ ସହରକୁ ସଂଯୋଗ କରୁଥିବା ଖଣ୍ଟପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ଆଦି ରାସ୍ତାରେ ଘନ କୁହୁଡ଼ି ଛାଇଯାଇଛି। ଏଥିପାଇଁ ଯାତାୟାତର ସମସ୍ୟା ଦେଖିବାକୁ ମିଳୁଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି।
ଆଗରୁ ତ କମ୍ ହେଉଥିଲା, ଏଇ ବର୍ଷ କିନ୍ତୁ ଅଧିକ ହେଉଛି କୁହୁଡ଼ି। ଆଉ କ'ଣ, ଆଉ ସେ ରହୁଛି କେବଳ 10ଟା ପର୍ଯ୍ୟନ୍ତ ରହୁଛି, ତାପରେ ଛାଡ଼ୁଛି। ଆଉ କ'ଣ, ହଁ, ଯାତାୟାତ ଗାଡ଼ି ମଟର ଯିବା ଆସିବା ଭଲ ମନ୍ଦ ସେଗୁଡ଼ା ସବୁ ଅସୁବିଧା ହେଉଛି। ଆଉ
ଆଗରୁ କମ୍ ଥିଲା, ଏବେ ଟିକେ ବେଶୀ କୁହୁଡ଼ା ହେଉଛି। ଆଉ 10ଟା ରହୁଛି ଆଉ ଦୁଶୁନି, ଗାଡ଼ି ମଟର ଟିକେ ବନ୍ଦ ହେଇଯାଉଛି। ଆଉ ଶୀତ ଜୋର, ଫସଲ ପୋଡ଼ି ପୋଡ଼ି ଯାଉଛି। ଆଉ ହଁ, ପୋଡ଼ି ଜଉ ହେଇଯାଉଛି, ଜଉ ହେଇଯାଉଛି, ମୁଗ ତ ଜଉ ହେଇଯାଉଛି, ପୋଡ଼ି ପୋଡ଼ି ଯାଉଛି। ଆଉ
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ କୁହୁଡ଼ି ହେଉଛି। ରାସ୍ତାଘାଟ ଯିବା ଆସିବାରେ ଅସୁବିଧା ହେଉଛି, ଲୋକଙ୍କୁ ଠିକ୍ସେ ଦେଖାଯାଉନି। ଆଉ ରବି ଫସଲ ଉପରେ ଏହାର ପ୍ରଭାବ ପଡ଼ୁଛି, ଯାହାକି ଫସଲ ଗୁଡ଼ା ପୋଡ଼ି ଯାଉଛି କୁହୁଡ଼ି ଦ୍ୱାରା। ଆଉ ଯିବା ଆସିବାରେ ମୁଖ୍ୟତଃ ଏହାର ଟିକେ ପ୍ରଭାବ ପଡ଼ୁଛି।
ଗାଡ଼ି ମଟର ଯିବା ଆସିବା ଦେଖାଯାଉନି, ଯାହାଫଳରେ ଗାଡ଼ି ଗୁଡ଼ା ସ୍ଲୋ ଯାଉଛି ଆଉ ଚାଷୀମାନଙ୍କୁ ହଇରାଣ ହେଉଛନ୍ତି, ତାଙ୍କ ଫସଲ ନଷ୍ଟ ହେଉଛି, ମାନେ ଆମର ଜଉ ଲାଗିଯାଉଛି। ବର୍ତ୍ତମାନ ତ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନି ରାସ୍ତା। 100 ମିଟର ପରେ ଆପଣ ଅନେଇବେ ବିଲକୁଲ ଦେଖାଯାଉନି କିଛି, ସବୁଆଡ଼େ ଦେଖିବେ କୁହୁଡ଼ିମୟ।
ଫସଲ ନଷ୍ଟ ହେଉଛି, ରାସ୍ତାଘାଟ ସବୁ ଅସୁବିଧା ହେଉଛି, ଗାଡ଼ି ମଟର ଯିବା ଆସିବା, ଲୋକ ଯିବା ଆସିବାକୁ ଅସୁବିଧା ହେଉଛି। ଆଉ କ'ଣ,
ଛୋଟ ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ିବା କଥା, ତଥାପି ଛୋଟ ପିଲାମାନଙ୍କୁ ଏଇ କୁହୁଡ଼ିରେ ଆମେ ଛାଡ଼ି ପାରୁନୁ। ଗାଡ଼ି ଗୋଟେ ନେଇକି ଗଲା ବେଳକୁ ଗାଡ଼ି ଏଇ ଯେଉଁ 100 ମିଟର ଭିତରେ ଗାଡ଼ି ଆଉ କିଛି ଦେଖାଯାଉନି। ପୁଣି ଯାହା ମୁଗ ଫସଲ ତ ଯାହା ହେଲା ହେଲା, ସବୁ ପୋଡ଼ିକି ସବୁ ସମବାଳ ଲାଗିଗଲାଣି।
ଆମ ପହଞ୍ଚ ଆପଣଙ୍କର ଶକ୍ତି ଏଣିକି।